2 ପ୍ୟାକେଟ୍ କ୍ଷୀରରେ ଆମେ ଟିକେ ଭିନେଗାର ପକେଇକି ତାକୁ ଛେନା ଛିଣ୍ଡେଇ ଦେବା। ଆଉ ତାପରେ ତାକୁ ଛାଣିଦେବା। ଏବେ 1 କପ୍ ଛେନାରେ 1 ଚାମଚ ଚିନି ଦେବା ଆଉ ତା ଦେହରେ ପକେଇବା ଅଳ୍ପ କିଛି ଅଳେଇଚ। ତାପରେ ତାକୁ ଭଲସେ ଚକଟି ଦେବା। ଏବେ 1 କପ୍ ଛେନାରେ 2 କପ୍ ମଇଦା ଆଉ ତା ଦେହରେ ପକେଇବା 1 ଚାମଚ ଖାଇବା ସୋଡ଼ା। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ଚକଟି ଦେବା। ୟା ପରେ ତାକୁ ବେଶୀ ପତଳା ନ କରିକି ଏମିତି ଦାବି ଦାବିକି ତାକୁ ଗୋଟେ ସ୍କୋୟାର ସାଇଜ୍ର ଆମେ କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି ସ୍କୋୟାର ସ୍କୋୟାରରେ କାଟିଦେବା। ବେଶୀ ଛୋଟ ହେବନି କି ବେଶୀ ବଡ଼ ବି ହେବନି। ଯେମିତି ଛେନା ଗଜା ହୁଏ ଟିକେ ମୋଟା ମୋଟା, ସେଇ ରକମ ହିଁ ତାକୁ କଟ୍ କରିବାକୁ ପଡ଼ିବ। ଏବେ ହେଇଗଲା ସ୍କୋୟାର ସ୍କୋୟାର ପିସ୍। ୟାକୁ ଟିକେ ସାଇଡ଼ରୁ ଏମିତି ସାଇଜ୍ କରିଦେବା ବାସ୍। ଏବେ ତେଲକୁ ଟିକେ ଗରମ କରିକି ସିମ୍ କରିଦେବା ଆଉ ଗୋଟେ ଗୋଟେ କରିକି ଏମିତି ତା ଦେହରେ ପକାଇଦେବା ଛାଣିବା ପାଇଁ। ବିଲକୁଲ ବି ୟାକୁ ଗୋଳେଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ସିଏ ଆପେ ଆପେ ଧୀରେ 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 ହେଇକି ସେ ଉପରକୁ ଫୁଲି ଉଠିବ। ଆପେ ଆପେ ସବୁ ଉପରକୁ ଆସି ବି ଗଲା ଆଉ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି ତାର। ଏବେ ଆମେ ବନେଇବା ତା ପାଇଁ ଶିରା। ତ ପାଇଁ କିଛି ଚିନି ଆଉ ପାଣି ଦେଇକି ତାକୁ ଆମେ ବଏଲ୍ କରିବା। ଏପଟେ ଗଜାର ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଶିରା ବେଶୀ ମୋଟା ହେବନି, 5 ମିନିଟ୍ ହିଁ ତାକୁ ଆମେ ବଏଲ୍ କରିଦେବା ଆଉ ତା ଦେହରେ ଆମେ ୟାକୁ ଛାଣିକି ପକାଇଦେବା। ଆଉ ଟିକେ ଟାଇମ୍ ପରେ ଇଏ ପୁରା ଶିରାରେ ଭିଜିଯିବ ଆଉ ବହୁତ ହି ସଫ୍ଟ ହେଇଯିବ। ହେଇଗଲା କ୍ଷୀର ଗଜା। Thanks for watching. Bye bye.